ନିରାଶ କଲେ ରୋହିତ ଓ କୋହଲି। ପର୍ଥରେ ଫେଲ୍ ରୋକୋ ଯୋଡ଼ି। ଫର୍ମରେ ନାହାନ୍ତି କି ହିଟମ୍ୟାନ୍ ଓ କିଙ୍ଗ କୋହଲି? ଫ୍ଲପ୍ ଶୋ ପରେ ଏବେ ଗୋଟିଏ ଚର୍ଚ୍ଚା, ଆଗକୁ ଦିନିକିଆରୁ ହେବେ କି ଆଉଟ୍? ଦୀର୍ଘ ଦିନ ପରେ ଦିନିକିଆ ଖେଳୁଥିବା ରୋହିତ ଓ କୋହଲି ନିରାଶ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଭାରତର ପରାଜୟକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, କୋହଲି ଓ ରୋହିତ ଖେଳି ନ ପାରିବା ତାଠାରୁ ଅଧିକ ଚର୍ଚ୍ଚା ହେଉଛି। କ୍ରିକେଟ ପ୍ରେମୀଙ୍କ ନଜର ରହିଥିଲା, କ୍ରିଜ୍ରେ କମାଲ କରିବେ ରୋହିତ ଶର୍ମା ଓ ବିରାଟ କୋହଲି। ଦୀର୍ଘ 224 ଦିନ ପରେ ଦୁହେଁ ଦିନିକିଆ ଖେଳୁଥିବାରୁ ଉଭୟଙ୍କ ଉପରେ ନଜର ରହିଥିଲା। ହେଲେ ଆରମ୍ଭରୁ ବିଫଳ ହେଲେ ଦୁହେଁ। ଭଲ ଭାବେ ନ ଖେଳି ସଅଳ ଆଉଟ୍ ହୋଇ ଦୁହେଁ ପ୍ୟାଭିଲିୟନ ଫେରିବା ଏବେ ଚର୍ଚ୍ଚାର ବିଷୟ ହୋଇଯାଇଛି। ଯଦି ଆଗକୁ ରୋହିତ ଓ କୋହଲି ଏମିତି ଖେଳିବେ, ତାହେଲେ ଖୁବଶୀଘ୍ର ଦିନିକିଆରୁ ବିଦା ହୋଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ଆଗକୁ ଏହି ସିରିଜରେ ଆଉ ଦୁଇଟି ମ୍ୟାଚ୍ ବାକି ରହିଛି। ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ ନ କଲେ ଦୁହେଁ ଦିନିକିଆରୁ ବିଦା ହୋଇପାରନ୍ତି ବୋଲି ଚର୍ଚ୍ଚା ବି ଆରମ୍ଭ ହେଲାଣି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଓ ଶେଷ ପର୍ଯ୍ୟନ୍ତ ସେଥିରୁ ଉଠିପାରିନଥିଲା। ତେବେ ଆଗକୁ ଦୁଇଟି ମ୍ୟାଚ୍ରେ ରୋହିତ ଓ କୋହଲି କି କମାଲ କରୁଛନ୍ତି ନା ଫ୍ଲପ୍ ହେଉଛନ୍ତି, ତାପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।